+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ପିଲାମାନେ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କ ପାଇଁ ଏଜୁକେସନ୍ ଅନର୍ସର କ୍ଲାସ୍ ନେଇ ଆସିଛି ପିଲେ। ଆଜି ଆମେ ଏଜୁକେସନ୍ ଅନର୍ସର କ୍ଲାସ୍କୁ ଆଲୋଚନା କରିବା। ଏଜୁକେସନ୍ ଅନର୍ସର ୟୁନିଟ୍ 2ର କେତୋଟି ସର୍ଟ କୋଶ୍ଚିନ୍। ପିଲାମାନେ, ତୁମେ ଜାଣିଛ, +3ର ସେମିଷ୍ଟାରରେ ପିଲାମାନେ ତୁମର ସର୍ଟ କୋଶ୍ଚିନ୍ ପଡ଼ିବ, ହେଲା। ତ ଆମକୁ ସର୍ଟ କୋଶ୍ଚିନ୍ ବି ଲେଖିବାକୁ ପଡ଼ିବ, ସର୍ଟ କୋଶ୍ଚିନ୍ କରିବାକୁ ପଡ଼ିବ। ସେଥିପାଇଁ ୟୁନିଟ୍ 2ର ଏଇ ଗୋଟେ ଭିଡ଼ିଓରେ ସମସ୍ତ ସର୍ଟ କୋଶ୍ଚିନ୍ ପିଲାମାନେ ସରିଯିବ। ଏ ଗୋଟେ ଭିଡ଼ିଓରେ ସମସ୍ତ ସର୍ଟ କୋଶ୍ଚିନ୍ ପିଲାମାନେ ସରିଯିବ ଏ ଗୋଟେ ଭିଡ଼ିଓରେ, ହେଲା। ଏ ଗୋଟେ ଭିଡ଼ିଓ ଯଦି ଦେଖିଦେବ, ପ୍ରଥମ ସେମିଷ୍ଟାରର ୟୁନିଟ୍ 2ର ସମସ୍ତ ସର୍ଟ କୋଶ୍ଚିନ୍, ମାନେ କ'ଣ ଆଉ କିଛି କୌଣସି ଭିଡ଼ିଓ ଦେଖିବାର ନାହିଁ, ଆଉ କିଛି ପଢ଼ିବାର ନାହିଁ, ହେଲା। ତ କୋର୍ ପେପର୍ 1 ପିଲାମାନେ, ଇଏ ହେଉଛି କୋର୍ ପେପର୍ 1ର ସର୍ଟ କୋଶ୍ଚିନ୍ ପିଲେ, ହେଲା। ଦେଖିବା ପିଲାମାନେ, କୋର୍ ପେପର୍ 1ର ୟୁନିଟ୍ 2ର କ'ଣ ରହିଛି ସର୍ଟ କୋଶ୍ଚିନ୍ ତୁମ ସାମ୍ନାରେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ଡେଲି କ୍ଲାସ୍ କରାଯାଉଛି ତୁମର +3ର, ନୋଟ୍ସ ବି ଦିଆଯାଉଛି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ। ଅଲରେଡ଼ି ଗୋଟେ ହ୍ୱାଟ୍ସଆପ୍ ଫୁଲ୍ ଅପ୍ ହେଇଯାଇଛି, 1000 ପ୍ଲସ୍ ପିଲା ଅଛନ୍ତି। ତୁମେ ଚାହିଁଲେ ବି ଆଉ ଆଡ଼୍ ହେଇଯାଅ। ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ତୁମ ପାଇଁ ଖୋଲା ହେଇଛି, ସିଏ ବି ବହୁତ ଶୀଘ୍ର ଫିଲ୍ଅପ୍ ହେଇଯିବ। ତାପରେ ହେଲା ତ ଜଲ୍ଦି ପିଲାମାନେ, ତ ଯିବା କେତେ ଗୁଡ଼ିଏ ପ୍ରଶ୍ନକୁ ଦେଖିବା, କ'ଣ ରହିଛି ଦେଖିବା ଆମର କ'ଣ ହେଇଛି ପିଲେ। ଶୂନ୍ୟସ୍ଥାନ ପୂରଣ କଣ ପ୍ରଶ୍ନ ପିଲେ। ଆଦର୍ଶବାଦକୁ ଇଂରାଜୀରେ ଡ୍ୟାସ୍ କୁହାଯାଏ ପିଲେ। ଆଦର୍ଶବାଦକୁ ଇଂରାଜୀରେ ଡ୍ୟାସ୍ କୁହାଯାଏ ପିଲାମାନେ। ନା ଆଦର୍ଶବାଦକୁ ଇଂରାଜୀରେ ଆଇଡ଼ିଆଲୋଜିମ୍ କହିବା, ଆଇଡ଼ିଓଲୋଜିମ୍ ବୋଲି ଆମେ କହିପାରିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଇଡ଼ିଓଲୋଜିମ୍ ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଉତ୍ପନ୍ନ, ଯାହାର ଅର୍ଥ ଡ୍ୟାସ୍। ପିଲେ, ଆଇଡ଼ିଓଲୋଜିମ୍ ଯେଉଁ ଗ୍ରୀକ୍ ଶବ୍ଦ ଡ୍ୟାସ୍ ଉତ୍ପନ୍ନ ଏବଂ ଏହାର ଅର୍ଥ ଡ୍ୟାସ୍ ହେଉଛି ନା ଆଇଡ଼ିଏନ୍ର ଏବଂ ଦେଖିବା, ମାନେ ଆଇଡ଼ିଏନ୍ ମାନେ ହେଉଛି ଆଇଡ଼ିଏନ୍ ବା ଟୁ ସି ମାନେ ଦେଖିବା। ତାପରେ କ'ଣ ଦେଖ, ଆଦର୍ଶବାଦ ହେଉଛି ଆଧ୍ୟାତ୍ମିକତାର ଚରମ ବାସ୍ତବତା। କ'ଣ ହେଇଛି ପିଲେ? ନା ଆଦର୍ଶବାଦ ହେଉଛି ଆଧ୍ୟାତ୍ମିକତାର ଚରମ ବାସ୍ତବତା ପିଲାମାନେ, ବାସ୍ତବତା। ଏହି କଥା ଡ୍ୟାସ୍ କହିଥିଲେ। ଆଦର୍ଶବାଦ ହେଉଛି ଚରମ ବାସ୍ତବତା, ଏହି କଥା ଡ୍ୟାସ୍ କହିଥିଲେ ପିଲାମାନେ। ନା ଏହି କଥା ପିଲାମାନେ ମନେ ରଖିଥାଅ, ଡି.ଏମ୍. ଦତ୍ତ କହିଥିଲେ। କିଏ କହିଥିଲେ? ଡି.ଏମ୍. ଦତ୍ତ କହିଥିଲେ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଆଦର୍ଶବାଦ ଡ୍ୟାସ୍ ଓ ଡ୍ୟାସ୍ ଉପରେ ଗୁରୁତ୍ୱ ଦିଏ। ପିଲେ, ଆଦର୍ଶବାଦ କାହା କାହା ଉପରେ ଗୁରୁତ୍ୱ ଦେଇଥାଏ? ନା ଆଦର୍ଶବାଦ ଆଧ୍ୟାତ୍ମିକ ମୂଲ୍ୟବୋଧ ଓ ଆଧ୍ୟାତ୍ମିକ ବିକାଶ ଉପରେ, ଆଧ୍ୟାତ୍ମିକ ମୂଲ୍ୟବୋଧ, ଆଧ୍ୟାତ୍ମିକ ବିକାଶ ଉପରେ ଆଦର୍ଶବାଦ ଗୁରୁତ୍ୱ ଦେଇଥାଏ ପିଲେ। ପରବର୍ତ୍ତୀ ଦେଖିବା, ଡ୍ୟାସ୍ଙ୍କ ମତରେ ପିଲେ, ଡ୍ୟାସ୍ଙ୍କ ମତରେ ପ୍ରକୃତି ଶିକ୍ଷା ହେଉଛି, ପିଲେ, ଡ୍ୟାସ୍ଙ୍କ ମତରେ ପ୍ରକୃତି ଶିକ୍ଷା ହେଉଛି ମନୁଷ୍ୟର ଆଧ୍ୟାତ୍ମିକ ପରିପୂର୍ଣ୍ଣର ଅଭିବ୍ୟକ୍ତ ମାତ୍ର, ହେଲା। ଡ୍ୟାସ୍ଙ୍କ ମତରେ ପ୍ରକୃତ ଶିକ୍ଷା ହେଉଛି ମନୁଷ୍ୟର ଆଧ୍ୟାତ୍ମିକ ପରିପୂର୍ଣ୍ଣତାର ଅଭିବ୍ୟକ୍ତ ମାତ୍ର, ସ୍ୱାମୀ ବିବେକାନନ୍ଦ କହିଥିଲେ ପିଲେ। ପ୍ରଥମ ସେମିଷ୍ଟାର ଦେଉଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ ଏଜୁକେସନ୍ ଅନର୍ସ ରଖିଛ, ତୁମମାନଙ୍କ ପାଇଁ ପିଲେ, ଏଜୁକେସନ୍ ଅନର୍ସ ଥିବା ଛାତ୍ରଛାତ୍ରୀ, ୟୁନିଟ୍ 2 କୋର୍ ପେପର୍ 1ର ସର୍ଟ କୋଶ୍ଚିନ୍ ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଚାହିଁଲେ ତୁମେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ, ଏ ନୋଟ୍ସ ଗୁଡ଼ା ସବୁ ଦେଇଦେଉଛି ଫ୍ରିରେ, ହେଲା। ଆଦର୍ଶବାଦ ନିଷ୍ଠା ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ହେଲା ଡ୍ୟାସ୍। ଆଦର୍ଶବାଦ ନିଷ୍ଠ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ହେଲା ଡ୍ୟାସ୍। ପିଲେ, କ'ଣ ହେଇଯିବ ନା ଅହିଂସା। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଟୋଙ୍କ ମତରେ ଜୀବନର ଆଭିମୁଖ୍ୟ ହେଉଛି ଡ୍ୟାସ୍। ପିଲେ, ପ୍ଲାଟୋଙ୍କ ମତରେ ଜୀବନର ଆଭିମୁଖ୍ୟ ହେଉଛି ଡ୍ୟାସ୍ ନା ଈଶ୍ୱର ପ୍ରାପ୍ତି। ପ୍ଲାଟୋଙ୍କ ମତରେ ଜୀବନର ଆଭିମୁଖ୍ୟ ହେଉଛି କ'ଣ କିରେ? ନା ଈଶ୍ୱର ପ୍ରାପ୍ତି ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରକୃତିବାଦର ଉପାସକ ଓ ପୃଷ୍ଠପୋଷକ ଡ୍ୟାସ୍। ପିଲେ, ପ୍ରକୃତିବାଦର ଉପାସକ ଓ ପୃଷ୍ଠପୋଷକ ଡ୍ୟାସ୍ ନା ଜନ୍ ରୁସୋ। ପିଲେ, କିଏ କିରେ? ନା ଜନ୍ ରୁସୋ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ରହିଛି। ଟିକେ କ୍ଲାରିଟି ଟିକେ ନାହିଁ, କିନ୍ତୁ ମୁଁ ପଢ଼ିଦେବି, ଶୁଣିନେବ, ନୋଟ୍ କରିଦେବ। ପ୍ରକୃତି ଦେବତର ଶକ୍ତି, ପ୍ରକୃତି ହେଉଛି ଦେବତର ଶକ୍ତି ତଥା ଅନ୍ତର୍ନିହିତ ଗୁଣ ସହ ସମାନ, ଏକଥା ଡ୍ୟାସ୍ କହିଥିଲେ ପିଲେ। କିଏ କହିଥିଲେ? ନା ରୁଷୋ ବୋଲି କହିଥିଲେ। ଏଗୁଡ଼ା ହେଲା ତୁମର ପରୀକ୍ଷାରେ ସର୍ଟ କୋଶ୍ଚିନ୍ ହିଁ ଆସେ। ମୁଁ ଅଲରେଡ଼ି ବହୁତ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲିଣି, ଯେଉଁଟାକି ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିନେବ। ଡିସ୍କ୍ରିପ୍ସନ୍ ଆମ ସେକେଣ୍ଡ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ସେଠି ତାକୁ ବି ସବସ୍କ୍ରାଇବ୍ କରିବ। ସେଠି ବି ତୁମର +3 କ୍ଲାସ୍ କରାଯାଉଛି ପିଲେ। ପ୍ରକୃତିବାଦର ପ୍ରକାରଭେଦ ହେଲା ଡ୍ୟାସ୍, ଡ୍ୟାସ୍ ଓ ଡ୍ୟାସ୍। ପ୍ରକୃତିବାଦକୁ ଆମେ ଭୌତିକ ପ୍ରକୃତିବାଦ, ଯାନ୍ତ୍ରିକ ପ୍ରକୃତିବାଦ, ଦୈବିକ ପ୍ରକୃତିବାଦ ହେଲେ ଆମେ କହିଥାଉ। ତାର ପ୍ରଶ୍ନ, ମସ୍ତିଷ୍କର କାର୍ଯ୍ୟ ଏକ ଡ୍ୟାସ୍ ପ୍ରକ୍ରିୟା। ପିଲେ, ମସ୍ତିଷ୍କର କାର୍ଯ୍ୟ ହେଉଛି ଏକ ଡ୍ୟାସ୍ ପ୍ରକ୍ରିୟା ନା ଭୌତିକ ପ୍ରକ୍ରିୟା। ମସ୍ତିଷ୍କର କାର୍ଯ୍ୟ ହେଉଛି ଏକ ଭୌତିକ ପ୍ରକ୍ରିୟା। ପ୍ରକୃତିକୁ ଫେରି ଚାଲ, ପ୍ରକୃତିକୁ ଅନୁସରଣ କର, ଏହା ଡ୍ୟାସ୍ଙ୍କର ମତ। ପ୍ରକୃତିକୁ ଫେରି ଚାଲ, ପ୍ରକୃତିକୁ ଅନୁସରଣ କର, ଏହା ଡ୍ୟାସ୍ଙ୍କର ମତ। ଇଏ ହେଉଛି ପିଲାମାନେ ଜନ୍ ରୁଷୋଙ୍କର ମତ। ତୁମେ +2ରେ ପଢ଼ିନଥିଲ? ଯେଉଁମାନେ ଏଜୁକେସନ୍ ରଖିଛ, ପ୍ରକୃତିବାଦୀ ଶିକ୍ଷା କିଏ ଥିଲେ? ନା ରୁଷୋ ଥିଲେ, ଜାଣିନ?
ତ ସେଇ ତାଙ୍କ ରୁଷୋ ଉପରେ ଆମେ ପଢ଼ୁଛେ। ରୁଷୋଙ୍କର ରଚିତ ପୁସ୍ତକର ନାମ ଡ୍ୟାସ୍ ଡ୍ୟାସ୍। ତୁମେ ପଢ଼ିଥିବ ଏଇଟା ପିଲାମାନେ +2ରେ। ନା ରୁଷୋଙ୍କର ଯେଉଁ ନାମ ବା ରୁଷୋଙ୍କର ରଚିତ ପୁସ୍ତକର ନାମ ହେଉଛି ଏମିଲ୍ ଏବଂ ପ୍ରକୃତି ପରିମାଣ ତତ୍ତ୍ୱ। ଏମିଲ୍ ଗୋଟେ ଅଛି ପୁସ୍ତକର ନାମ, ଆଉ ଗୋଟେ ନାମ ହେଉଛି ପ୍ରକୃତିର ପରିମାଣ ତତ୍ତ୍ୱ। ପ୍ରକୃତିବାଦ ଶିକ୍ଷାର ଲକ୍ଷ୍ୟ ଡ୍ୟାସ୍ ଡ୍ୟାସ୍। ପ୍ରକୃତିବାଦ ଶିକ୍ଷାର ଲକ୍ଷ୍ୟ ରହୁଛି ଡ୍ୟାସ୍ ଡ୍ୟାସ୍। ନା ଆତ୍ମ ପରିପ୍ରକାଶ, ଆତ୍ମା ସଂରକ୍ଷଣ। ପ୍ରକୃତିବାଦ ଶିକ୍ଷାର ଲକ୍ଷ୍ୟ ହେଉଛି ଆତ୍ମ ପରିପ୍ରକାଶ ଏବଂ ଆତ୍ମ ସଂରକ୍ଷଣ। ଏଇ ଦୁଇଟି ଲକ୍ଷ୍ୟ ହେଉଛି ପ୍ରକୃତିବାଦର। ପ୍ରକୃତିବାଦୀ ମତରେ ଡ୍ୟାସ୍ ହେଉଛି ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ପିଲେ, ପ୍ରକୃତିବାଦୀ ମତରେ ଡ୍ୟାସ୍ ହେଉଛି ଶିକ୍ଷାର କ'ଣ କେନ୍ଦ୍ରବିନ୍ଦୁ ହେଲା। ପ୍ରକୃତିବାଦୀ ମତରେ ଡ୍ୟାସ୍ ହେଉଛି ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। କିଏ ହେଉଛି ନା ଶିକ୍ଷାର୍ଥୀ। ଶିକ୍ଷାର୍ଥୀ ହେଉଛି ପ୍ରକୃତିବାଦର ଶିକ୍ଷାର୍ଥୀ ହେଉଛି କେନ୍ଦ୍ରବିନ୍ଦୁ ହେଲା। ପ୍ରକୃତିବାଦରେ ଶିକ୍ଷକ ଯଦି ସ୍ଥାନ ଥାଏ, ତାହା ହେଉଛି ପରଦାର ଅନ୍ତରାଳ। ଏକଥା କିଏ କହିଥିଲେ? ନିଶ୍ଚିନ୍ତ ରୁଷୋ। କାହିଁକି ନା ମୁଁ +2 ବି ତୁମକୁ କହି ଆସୁଛି, ପ୍ରକୃତିବାଦ ଉପରେ ଯେକୌଣସି ପ୍ରଶ୍ନ ଆସେ, ତୁମେ ଆଖି ବୁଜିକି ରୁଷୋ ମାରିବ। କାହିଁକି ନା ପ୍ରକୃତିବାଦ ଜଣେ ଦାର୍ଶନିକ ରୂପେ ଥିଲେ ରୁଷୋ ବୋଲି ଜାଣିଛ। ପ୍ରୟୋଗବାଦର ସମର୍ଥକ କିଏ? ଏଇଟା ବି ତୁମେ +2ରେ ପଢ଼ିଥିବ ହେଲା। ପ୍ରୟୋଗବାଦର ସମର୍ଥକ ହେଉଛନ୍ତି ଜନ୍ ଡ୍ୟୁଇ। ଫ୍ରାନ୍ସିସ୍ ବେକନଙ୍କ ଗବେଷଣାତ୍ମକ ପୁସ୍ତକ ନାମ ଡ୍ୟାସ୍। ପିଲାମାନେ, ଫ୍ରାନ୍ସିସ୍ ବେକନଙ୍କର ଗବେଷଣାତ୍ମକ ପୁସ୍ତକର ନାମ ହେଉଛି ନୋଭମ୍ ଅର୍ଗାନମ୍ ହେଲା। କ'ଣ? ନୋଭମ୍ ଅର୍ଗାନିୟମ୍। ତାପରେ ପ୍ରୟୋଗବାଦୀ କିଲ ପିଲେ, ପ୍ରୟୋଗବାଦୀ କିଲ୍ ପାଟ୍ରିକ୍ ପିଲାମାନେ, ପ୍ରୟୋଗବାଦୀ କିଲ୍ ପାଟ୍ରିକ୍ ଡ୍ୟାସ୍ ପଦ୍ଧତିର ଆବିଷ୍କାରକ ନା ପ୍ରୋଜେକ୍ଟ ପଦ୍ଧତି। କେଉଁ ପଦ୍ଧତି ନା ପ୍ରୋଜେକ୍ଟ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞତାର ପୁନର୍ଗଠନ ହିଁ ଶିକ୍ଷା। ପିଲେ, ଅଭିଜ୍ଞତାର ପୁନର୍ଗଠନ ହିଁ ଶିକ୍ଷା ଡ୍ୟାସ୍ ଓ ଡ୍ୟାସ୍ଙ୍କର ମତ ଥିଲା। ୟାକୁ ଜନ୍ ଡ୍ୟୁଇ କହିଥିଲେ, ଆଉ କେହି ନୁହଁ, ଜନ୍ Dewey. Nature is equivalent to endowment. Nature is equivalent to endowment, ଏହା ଡ୍ୟାସ୍ଙ୍କର ମତ ଥିଲା। ଏହା ଜନ୍ ରୁଷୋଙ୍କର ମତ ଥିଲା। ଆଦର୍ଶବାଦୀମାନେ ବସ୍ତୁ ଅପେକ୍ଷା ଡ୍ୟାସ୍ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ଆଦର୍ଶବାଦୀମାନେ ବସ୍ତୁ ଅପେକ୍ଷା ଆଦର୍ଶର ମୂଲ୍ୟବୋଧ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ତାପରେ ଦେଖ ପିଲାମାନେ, ଗୋଟିଏ ନମ୍ବରିଆ ପ୍ରଶ୍ନ ଦେଖିଦେବା କ'ଣ ରହିଛି ରେ ପିଲେ କେତୋଟି ହେଲା। +3ର ପ୍ରଥମ ସେମିଷ୍ଟାର ଛାତ୍ରଛାତ୍ରୀମାନେ, ଏଜୁକେସନ୍ ଅନର୍ସର ୟୁନିଟ୍ 2ର ପିଲାମାନେ, କୋର୍ 1 ପିଲେ, ଏଇଟା କୋର୍ 1 ୟୁନିଟ୍ 2ର ସର୍ଟ କୋଶ୍ଚିନ୍ ପିଲେ। ଅଲରେଡ଼ି ଅନେକ ଗୁଡ଼ିଏ କ୍ଲାସ୍ କଲେନି, ଚ୍ୟାନେଲ୍ ପ୍ଲେ ଲିଷ୍ଟ ଅଛି, ଦେଖିନେବ। ଗୋଟାଏ ଲେଖା ଶବ୍ଦର ଉତ୍ତର ଦେବ। ଆଦର୍ଶବାଦ ଆଧ୍ୟାତ୍ମିକତାକୁ ଚରମ ବାସ୍ତବତା ବୋଲି ଧରିନି, ଏହି ସଂଜ୍ଞାଟି କାହାର ନା ଡି.ଏମ୍. ଦତ୍ତଙ୍କର। କିଲେ? ଡି.ଏମ୍. ଦତ୍ତଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଆଦର୍ଶବାଦର ମୌଳିକ ନୀତିଟି କ'ଣ ନା ମନୁଷ୍ୟ ହୃଦୟରେ ଈଶ୍ୱରଙ୍କ ସତ୍ତା ଉପଲବ୍ଧ କରିବା ଆଦର୍ଶବାଦୀଙ୍କର ମୌଳିକ ନୀତି ଅଟେ। ମନୁଷ୍ୟ ହୃଦୟରେ ଈଶ୍ୱରଙ୍କର କ'ଣ କରିବା ନା ସତ୍ତା ଇଏ କରିବା। ଆଦର୍ଶବାଦୀମାନେ ବସ୍ତୁ ଅପେକ୍ଷା କାହା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି? ଆଦର୍ଶବାଦୀମାନେ ବସ୍ତୁ ଅପେକ୍ଷା ମୂଲ୍ୟବୋଧ, ଆଦର୍ଶ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସକ୍ରେଟିସ୍ କେଉଁ ପଦ୍ଧତିରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଉଥିଲେ? ସକ୍ରେଟିସ୍ ପ୍ରଶ୍ନ ଉତ୍ତର ପଦ୍ଧତିରେ। ସକ୍ରେଟିସ୍ ସବୁବେଳେ ପାଇଁ ପ୍ରଶ୍ନ ଉତ୍ତର ହେଲା। ପ୍ରକୃତିକୁ ଫେରି ଚାଲ, ସ୍ମୃତିକୁ ପ୍ରକୃତିକୁ ଫେରି ଚାଲ, ପ୍ରକୃତିକୁ ଅନୁସରଣ କର, ଏହା କାହାର ମତ ଥିଲା? ଆଖି ବୁଜିକି ରୁଷୋ ମାରିବ। ଏମିଲ ପୁସ୍ତକ ରଚୟିତା କିଏ ନା ଦାର୍ଶନିକ ରୁଷୋ। ପିଲାମାନେ, ରୁଷୋଙ୍କ ପ୍ରକୃତି ସମ୍ବଳିତ ପୁସ୍ତକର ନାମ ଲେଖ। ରୁଷୋଙ୍କର ପ୍ରକୃତି ସମ୍ବଳିତ ପୁସ୍ତକ ହେଉଛି ପ୍ରାକୃତିକ ପରିମାଣ ତତ୍ତ୍ୱ। ଅଭିଜ୍ଞତାର ପୁନର୍ଗଠନ ହିଁ ଶିକ୍ଷା, ଏହା କାହାର ମତ ନା ଜନ୍ ଡ୍ୟୁଙ୍କର ମତ ପିଲେ। ପ୍ରକୃତିବାଦୀ ଶିକ୍ଷା ପୁସ୍ତକ ସର୍ବସ୍ୱ ନ ହୋଇ ଅନୁଭବ ସର୍ବସ୍ୱ ହେବା ଉଚିତ, ଏହା କାହାର ମତ ନା ଜନ୍ ଆଡାମସଙ୍କର। କ୍ରୀଡ଼ା ହିଁ ପ୍ରକୃତିର ଶିକ୍ଷଣ ପଦ୍ଧତି। ପିଲେ, କ୍ରୀଡ଼ା ହିଁ ପ୍ରକୃତିର ଶିକ୍ଷଣ ପଦ୍ଧତି, ଏହା କାହାର ମତ ଅଟେ ନା ଦାର୍ଶନିକ ରୁଷୋଙ୍କର ମତ। ଗୋଟେ ଭିଡ଼ିଓ ହିଁ ୟୁନିଟ୍ 2ର ଯଥେଷ୍ଟ ସର୍ଟ କୋଶ୍ଚିନ୍ ପାଇଁ ହେଲା। ତା ଦେଖ, ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ରୁଷୋ ପିଲେ। କିଏ କିରେ ନା ରୁଷୋ। ପ୍ରକୃତିବାଦର ଶିକ୍ଷକଙ୍କର ଯଦି କୌଣସି ସ୍ଥାନ ଥାଏ, ତାହା ହେଉଛି ପରଦାର ଅନ୍ତରାଳୟ। କିଏ କହିଥିଲେ? ଜେମ୍ସ ରୁଷୋ କହିଥିଲେ, ରସ୍ କହିଥିଲେ। ପ୍ରୟୋଗବାଦ ହେଉଛି ଏକ ପୁରାତନ ଚିନ୍ତାର ନୂତନ ନାମକରଣ ମାତ୍ର, ଏହା କିଏ କହିଥିଲେ ନା ୱିଲିୟମ ଜେମ୍ସ କହିଥିଲେ। ପିଲେ, ଗୋଟିଏ ଭିଡ଼ିଓ, ଏଇ ଗୋଟିଏ ଭିଡ଼ିଓରେ ତୁମେ ସମ୍ପୂର୍ଣ୍ଣ ସର୍ଟ କୋଶ୍ଚିନ୍ ପାଇଯିବ ସେମିଷ୍ଟାର 1ର ପିଲାମାନେ, ଏଜୁକେସନ୍ ଅନର୍ସର ଛାତ୍ରଛାତ୍ରୀମାନେ। ତୁମମାନଙ୍କ ପାଇଁ ଡେଲି ରେଗୁଲାର କ୍ଲାସ୍ କରାଉଛି। ମର୍ଣ୍ଣିଂରେ 7:30ରୁ କ୍ଲାସ୍ ଷ୍ଟାର୍ଟ ହେଉଛି, ସମସ୍ତେ ଦେଖିବ ପିଲାମାନେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠିକି ଡେଲି କ୍ଲାସ୍ର PDF ଦିଆହେଉଛି। Thank you ପିଲାମାନେ, ଜୟ ହିନ୍ଦ।